ମାନେ ଭୁବନେଶ୍ୱରର କୋଣାର୍କ ମନ୍ଦିର ଓକେ ବୁଲିବା ପାଇଁ। ଆଉ ଆମକୁ ବୁଲାଇ ନେବ ଚନ୍ଦନ ହେଲା, ଆମର ଚନ୍ଦନ କୋଣାର୍କ ମନ୍ଦିର ଦେଖାଇବ, କ'ଣ କେମିତି ଷ୍ଟୋରି କହିବ ହେଲା। ୟେସ୍, ସେଠି ଗଲେ କଥା ହେବା ମସ୍ତ କିନା। ଏବେ ଆମେ ସମସ୍ତେ ବାହାରି ପଡ଼ିଲୁ ହେଲା କୋଣାର୍କ ମନ୍ଦିର ଯିବା ପାଇଁ, ଭୁବନେଶ୍ୱର କୋଣାର୍କ ମନ୍ଦିର ଯିବା ପାଇଁ, ସୂର୍ଯ୍ୟ ମନ୍ଦିର ଭାଇ। ୟେସ୍ ଭାଇ ସାହେବ, ପୁରା ଏ ରୋଡ ନେଇକି ଭିଡ଼ ହେଲା ଭାଇ, ଗାଡ଼ି ଫାଡ଼ି ପୁରା ପେକ୍ ହେଇଯାଇଛନ୍ତି ହେଲା।
ପୁରା ମୁଗଲ ବାନ୍ଧ୍ରା।
ହଁ, ତ ଏବେ ଆମମାନେ ନେଇକି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲୁ। ଆଉ ଚନ୍ଦନ ଗାଇଡ଼ ସହିତ ନେଇକି ଆମକୁ ନେଇକି ଗାଇଡ଼, ଫ୍ରି ଗାଇଡ଼ ମିଳିଲା ହେଲା, ଭୁବନେଶ୍ୱରରେ ନେଇକି ଫ୍ରି ଗାଇଡ଼ ମିଳିଲା, ଯିଏକି ଆମକୁ କୋଣାର୍କ ବୁଲାଇବା ପାଇଁ ନେବ।
ଫ୍ରି ଗାଇଡ୍ ମିଳିଲା ଭୁବନେଶ୍ୱରରେ।
ଏବେ ବସ୍ ଷ୍ଟାଣ୍ଡରେ ଆମକୁ ଆଣିଛି, ଦେଖିବା କେଉଁ ବସ୍ ଆସୁଛି ଆଉ କେଉଁ ବସ୍ରେ ଆମେ ବସିକିନା ଯିବା। 3 ଘଣ୍ଟା କି 4 ଘଣ୍ଟା ଏମିତି ବସ୍ ଜର୍ଣ୍ଣି କରିକିନା ନେଇକି ଆମମାନେ ପହଞ୍ଚିଗଲୁ ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ବ୍ରୋ।
ସୂର୍ଯ୍ୟ ମନ୍ଦିର
ତ ଏବେ ଭିତରକୁ ଯିବା ହେଲା।
ପହଞ୍ଚିଗଲେ। ଏବେ ଚାଲ ଦେଖିବା ପୁରା। ତମେ ଯୋଉ ପାଠ ପଢିଥିଲ ସୂର୍ଯ୍ୟ ମନ୍ଦିର ବିଷୟରେ, ଏବେ ଲାଇଭ୍ ଦେଖାହବ ସବୁ।
ଆମେ ଆସିଛୁ।
ଆଉ
ହଁ, 3 କ୍ଲାସ୍ରେ ଆମେ ଯେଉଁ ପାଠ ପଢ଼ୁଥିଲୁ ନାଇଁ କି, ସେଇ ଧର୍ମ ଧର୍ମପଦ।
ହଁ, ଧର୍ମପଦ।
ହଁ, ସେ ପିଲାର ନା ଧର୍ମ ଥିଲା ନା। ହଁ, ତାର ବିଷୟରେ ଆମେ ଷ୍ଟୋରି ଦେଖବା, ତାକୁ ଦେଖବା, ସେ ମନ୍ଦିର କେମିତି ଡେଗାଇଥିଲା ସବୁ ଦେଖବା ହେଲା। ତ ଏବେ ଆମେ ନେଇକି ମାର୍କେଟ ଭିତରେ ଏଣ୍ଟ୍ରି, ମାର୍କେଟ ପୁରା ପେକ୍ ହେଲା ଲୋକମାନଙ୍କୁ, ମାର୍କେଟରେ ପୁରା ପେକ୍ ଅଛନ୍ତି ହେଲା।
କିଏ ଲେଖେ?
କୁଆଡ଼େ ଯିବାଟା ଚନ୍ଦନ ଆମକୁ ରାସ୍ତା ଦେଖାଇବ। କୁଆଡ଼େ ଗୁରୁ?
ମାରିକି ଚାଲ, ସିଧା ଚାଲ।
ସିଧା ଇଆଡ଼େ କୁଆଡ଼େ ଯିବା ସତରେ ଜାଣିଛୁ ତ?
ଇଆଡ଼େ ଗୋଟେ
ନା ଗାଇଡ଼ ହେଇକିନା ତୁ ଯଦି ଆମକୁ ଭୁଲ ରାସ୍ତା ଦେଖାଇବୁ ହେଲେ ଆମେ ପଇସା ଦେବୁ ନାହିଁ ତୋତେ।
ଭୁଲ ହେଲେ
ଭଲସେ ଗାଇଡ଼ ଆମକୁ ଗାଇଡ଼ କରିବ ହେଲା।
ଦେଖାଇବା ଟିକେ କୋଣାର୍କର ପାୱାର ଲାଇଟ୍ କହିବେ ଆଗ।
ଏବେ ଆମମାନେ ନେଇକି ପହଞ୍ଚିଗଲୁ କୋଣାର୍କ ମନ୍ଦିର, ମାନେ ସୂର୍ଯ୍ୟ ମନ୍ଦିର ଭାଇ। 3 ଘଣ୍ଟା ପରେ ଭାଇ ବହୁତ ଶାନ୍ତି ଲାଗୁଛି, ବହୁତ ବଡ଼ ଦେଖାଯାଉଛି ହେଲା। ଆଉ ଲୋକମାନେ ପୁରା ପେକ୍ ଅଛନ୍ତି ଏଇଠି, ଦେଖ ଦେଖ କେତେ ବଡ଼ ଦେଖାଯାଉଛି।
ଯୋଉଟା ଆମେ ପେପରରେ ନ୍ୟୁଜ୍
welcome to ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର।
ତୁ ପରେ ଦେଖାଯିବ।
କ୍ୟାମେରାମ୍ୟାନ ଇଆଡ଼େ ଦେଖା, ଏଠି ବି ନାଇକି କ୍ୟାମେରାମ୍ୟାନ ନାଇକି ବହୁତ ବହୁତ ସାରା ଅଛନ୍ତି ହେଲା। ଇଆଡ଼େ ଚନ୍ଦନ ଗୋଟେ କ୍ୟାମେରାମ୍ୟାନ, ବହୁତ ସାରା କ୍ୟାମେରାମ୍ୟାନ ଅଛନ୍ତି, ତାଙ୍କେ ଫଟୋ ଉଠାଉଛନ୍ତି, ସୂର୍ଯ୍ୟ ମନ୍ଦିର ଉଠାଉଛନ୍ତି।
ତୁ ଯାଇକି ପଇସା ମାରିଦେବ।
ବଟ୍ ଆମମାନେ ନାଇକି ଆମର ମୋବାଇଲରେ ଉଠାଇବୁ, ଅଲଗା ଅଲଗା କ୍ୟାମେରାରେ ଉଠାଇବୁ ନାହିଁ, ନହେଲେ ଫସି ହେବ।
କାହିଁକି ନା ଆମେ କମନ ମ୍ୟାନ୍।
କାହିଁକିନା ଆମେ ବିଶାଖାପାଟଣାରେ ଫସି ଯାଇଥିଲୁ ଗୋଟେ କ୍ୟାମେରା ଭଲ ଧରରେ ହେଲା, ସେ କ୍ୟାମେରାମ୍ୟାନ ହେଇକିନା ପଇସା ଦଉଛି, କ୍ୟାମେରାମ୍ୟାନ ଉପରେ କାମ କରେ।
ରେ
ଇଆଡ଼ା କ୍ୟାମେରାମ୍ୟାନ ପିଛା।
ସାଙ୍ଗମାନେ, ଏ 20 ଟଙ୍କାର ସୋଡ଼ା ପାଣି ପିଆଇ ଦିଏ, ଏଠି କ୍ୟାମେରାମ୍ୟାନ୍ କରାଇ ଦେଇଛି ମୋତେ।
ଦେଖ, ଏଇଟା ହେଲା ପାର୍କ, ଏଇଟା ହେଲା ପାର୍କ ଓକେ, ଏଇଟା ହେଲା ପାର୍କ, ସେଟା ହେଲା ମନ୍ଦିର। ଆମେ ଯାଉଛୁ ଏବେ ହେଲା।
ହଁ,
ୱାଓ ୱାଓ, ପାଖରେ ତମକୁ ଦେଖାଇବି, ଭୟଙ୍କର ଦେଖାଯିବ ହେଲା। ପାସ୍ କରିବା ପାଇଁ ଇଆଡ଼େ ହେଲା, ଉଡ଼ା ଉଡ଼ା ଯିବାଟା। ଏଇଟା ହେଲା ଗେଟ୍ ଓକେ। ମୂର୍ତ୍ତି ଯାକ, ଷ୍ଟାଚୁ ଯାକ ଦେଖ, ପଥରରେ ସବୁ ବନା ହେଇଛି। ମନେ ତାର ନେଇକି ସବୁ ପଥରରେ ବନା ହେଇଛି ହେଲା, କିଛି ବି ସିମେଣ୍ଟ ନାହିଁ ଆଗା ଏଠି। ଏଇଟା ହେଲା ଲୁହା, ଖାଲି ଟେବୁଲ ଲୁହା, ବାକି ସବୁ ପଥର ଏଇଟା ହେଲା। ଆଗରେ ସବୁ ବନା ହେଇଥିଲା ହେଲା, ଆଗ କାଳର ପଥରରେ ବନା ହେଇଥିଲା କୋଣାର୍କ ମନ୍ଦିର।
କାର୍ଯ୍ୟ ଆଉ
ଚନ୍ଦନ କହୁଛି ଆଗେ ଆଗେ ଫାଷ୍ଟ ନେଇକି ଆମେ ଏଇ ମନ୍ଦିର ପଛଆଡ଼େ ସବୁଆଡ଼େ ରାଉଣ୍ଡ ମାରବା, ତାପରେ ଯିବା କୋଣାର୍କ ମନ୍ଦିର ଉପରକୁ। ଏଇଠି ଉପରକୁ ଯିବା ବୋଲି କହୁଛି। ତ ରାଉଣ୍ଡ ମାରବା ହେଲା ସମସ୍ତେ ଆଗେ ଟିକେ।
କାରୁକାର୍ଯ୍ୟ ଟିକେ ଦେଖାଇଦେ। କାରୁକାର୍ଯ୍ୟ ମାତ୍ର କାରୁକାର୍ଯ୍ୟ ଏଇଟା ମାନେ କାରୁକାର୍ଯ୍ୟ।
ହଉ, କାରୁକାର୍ଯ୍ୟ କୋଉଟା? ଓହୋ, ୟେସ୍ ୟେସ୍, ଏଇଟା ସିନା
ପୂର୍ବ କାଳର ମାନେ ଯେମିତି ଏବେ ମିସ୍ତ୍ରୀ ଯାହାକୁ କୁହାଯାଏ, ସେ ଆଗରେ ଥିଲେ କାରିଗର। ସେ କାରିଗର ମାନେ ଏଇଟା ବନଉଥିଲେ ପଥରକୁ ବାଡ଼େଇ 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 ବାଡ଼େଇ। ଏଇଟା ଏବେ ପୁରା ପରଫେକ୍ଟ।
କେମିତି ପରଫେକ୍ଟ ବନାଇଛନ୍ତି କି ଏବେ ନାଇକି ବନା।
ଏବେ ଇଞ୍ଜିନିୟର ମାନେ ବି ଏସବୁ କାମ କରିପାରିବେ ନାହିଁ।
ୟେସ୍ ୟେସ୍,
ଆଉ ତମେମାନେ ଜାଣିଥିବ, ତୃତୀୟ ଶ୍ରେଣୀ ସମୁଦ୍ର ମଝିରେ ସୂର୍ଯ୍ୟ ମନ୍ଦିର ଥିଲା, କିନ୍ତୁ ଏବେ ଟିକେ ହେଲା ସମୁଦ୍ରଟା ଟିକେ 2 କିଲୋମିଟର ଦୂର ରହିଯାଇଛି, ଆଉ ମାନେ ପାଣିଟା ଶୁଖି ଯାଇଛି ଭାବିଲେ ହେବ ସେମିତି। ଆଉ
ବରଗଛ ତଳେ ନାଇକି ପୁରା ଶାନ୍ତି ଲାଗୁଛି ହେଲା। ଆଉ ସମସ୍ତେ ପୁରା ବସିଛନ୍ତି, ଆମେ ବି ନାଇକି ଟିକେ ରେଷ୍ଟ ନେବା ପାଇଁ ବସବା ହେଲା। ପୁରା ଛାଇ ଅଛି ତଳେ, ବହୁତ ବଢ଼ିଆ ଜାଗା ବି ବନାଇ ଦେଇଛନ୍ତି ବସିବା ପାଇଁ। ୱାଓ,
ଯୋଉ ଧର୍ମପଦ ଏ ମୁଣ୍ଡି ମାରିଥିଲା, ଏଇ ମନ୍ଦିର ମୁଣ୍ଡି ମାରିଥିଲା, ପୁରା ଉପରେ ଯୋଉ ମୁଣ୍ଡି ମାରିକି ସେ ଦେଇଥିଲା। ଏଠି ପୁରା ପାଣି, ପୁରା ଏ ଜାଗାଟା ପୁରା ପାଣି ଥିଲା, ସମୁଦ୍ର ପୁରା ଡେଇଥିଲା।
ସେ ଉପରେ
ଆଉ ମୁଣ୍ଡି ମାରିକି ପୁରା କାମ ତାର ସମାପ୍ତ କରି ମଧ୍ୟ ଯେତେବେଳେ ସେ ମୁଣ୍ଡି ମାରିଲା, ମନ୍ଦିରର ମୁଣ୍ଡି ମାରିକି ସେ କାମ ସରିକି ଦେଇଲା, ତାର ଦୃଶ୍ୟ ଦେଖିବ, ମାନେ ସେ ମନ୍ଦିରର ହାଇଟ୍ ଦେଖ, ତାପରେ ତାର ମନ୍ଦିର ଷ୍ଟ୍ରକ୍ଚର ଗୁଡ଼ାକ ଦେଖିବ, ମାଇଣ୍ଡ ବ୍ଲୋଇଂ।
ସେଉ
ଦେଖ ଏବେ ମାନେ ସେ ମନ୍ଦିରଟା ହେଇକି ପାଖାପାଖି 1200, 1300, 1500 ପାଖାପାଖି ବର୍ଷ ହେଇଗଲାଣି ନା, ଏଟା ଖରାପ ବି ହେଇଗଲାଣି। ଦେଖ ମାନେ ଦେଖ, ଏମାନେ ମୋତେ ଟୁରିଷ୍ଟ ବୁଲେଇବେ କ'ଣ ଏମାନଙ୍କୁ ଆଣିଦି ମୋତେ ବ୍ୟାଗ୍ ଧରୁଛନ୍ତି।
ଗାଇଡ଼ ଯଦି ହବ ବୋଲେ ଏମିତି ବ୍ୟାଗ୍ ବି ଧରିବାକୁ ପଡ଼ିବ ଭାଇ ଆମର। ୟେସ୍।
था सिलबट्टा, कलपट्टा और ये हेमदस्ता, ये सब और ये माँ लक्ष्मी का प्रतीक।
ମୁଖରେ ଯାହା ଫିଲିଂ।
ମତେ ନାଇକି ଷ୍ଟ୍ରକ୍ଚର ଯାକ ଦେଖିବା ପାଇଁ ବଢ଼ିଆ ଲାଗୁଛି ହେଲା। ପୁରା ବଢ଼ିଆ ଷ୍ଟ୍ରକ୍ଚର ନେଇକି ପରଫେକ୍ଟ ଥିବ ତାଙ୍କର ସେପ୍ ଯାକ। ପଥରରେ ବନା ହେଇଛି, ବଟ୍ ପରଫେକ୍ଟ ସେପ୍ ଯାକ ଥିବ ହେଲା ତାଙ୍କର। ଇଆଡ଼ୁ ନେଇକି ପୁରା ଉପରେ ଦେଖାଯାଉଛି ହେଲା। ଏବେ ଆମମାନେ ନେଇକି ପୁରା ରାଉଣ୍ଡରେ ବୁଲ ସାରୁଛୁ, ବୁଲୁଛୁ ହେଲା। ଫଟୋ ବି ବହୁତ ଉଠାଉଛୁ। ଭାଇ ସାହେବ, ଏଠି କିଛି ନାହିଁ ହେଲା, ଯିଏ ଯିଏ ଆସିବେ ନାଇକି ଖାଲି ଫଟୋ ଉଠା ଗୋଟେ ବେଶୀ ଫୋକସ୍ କରୁଛନ୍ତି ହେଲା।
ଭାବୁଥିବ ଏ ମନ୍ଦିରକୁ ଏତେ ବଡ଼ ବଡ଼ ପଥରଟେ, ଆଗେ ତ କ୍ରେନ୍ ଫ୍ରେନ୍ ସିଷ୍ଟମ୍ କିଛି ନଥିଲା ନା, 1200 କାରିଗର ଲାଗିକି କେମିତି ନେଉଥିଲେ ଏତେ ବଡ଼ ବଡ଼ ପଥର ମାନେ। ଏବେ ଆଜିକାଲି ଯେଉଁ ଜନସେନା ଅଣ୍ଡରଟେକର ସେମାନେ ବି କାମ ଦେବେନି ସେମିତି ଲାଗୁଛି।
ହେଇକି ପାରିବେ ନା।
ଏତେ ବଡ଼ ବଡ଼ ପଥର ଟେକି ଉପରକୁ ନେଇ ପୁରା ତାର ମନ୍ଦିର ଗୋଟେ ଠିଆ କରିଛନ୍ତି, ଏତେ ମାଇଣ୍ଡ ବ୍ଲୋଇଂ ୟାର।
ଦେଖୁଛ ତ ପଥର ଯାକ, ଓନ୍ଲି ପଥର ଯାକ ହେଲା, ସବୁ ପଥରରେ ବନା ହେଇଛି।
ଏବେ ଆଗରେ ଏସି ଲାଗିଥିଲା, ଏବେ ପବନ ଫବନ ଆସେ ଆଉ AC, one type of AC.
AC ହେଲା ଆଗରୁ ଲୋକମାନଙ୍କ ପାଇଁ ନାଇକି ଏସି ଥିଲା ଏଇଟା ଏସି। ଚନ୍ଦନ କହୁଛି ଏଇଟା ଏସି ଥିଲା ପୁଣି।
ନା, ଉପରୁ ଭଲ ପାଉନି, ସେ ଭିତରେ ଖରାପ ପଳେଇଲା ପରେ।
ସମୁଦ୍ର ଚାରିଆଡ଼େ ପାଣି ଥିଲା ନା, ଏବେ ମାନେ ସମୁଦ୍ରର ଯୋଉ ସୁଳୁସୁଳିଆ ପବନ ସେଇ କଣା ବାଟ ଦେଇ ଆଉଥିଲା।
ଆଉ ସନ୍ଧ୍ୟା ଟାଇମ୍ରେ ବସିବା ପାଇଁ ମସ୍ତ, ଆଉ ଏଇ ଟାଇମ୍ରେ ବି ବଢ଼ିଆ ଏକା ବହୁତ ଜଣ ଜଣ ବସୁଛନ୍ତି।
Beautiful because two couple.
Are there Yes, ଏତେ ବଡ଼ କମାଲ, ପୁରା ଉପରର ଭ୍ୟୁ ଦେଖାଯାଉଛି ଏଠୁ ହେଲା ଆମକୁ।
ଆଉ ଯୋଉ ଏ ପଥର ମାନେ ଯୋଉ ଦେଖୁଛ ତମେ, ଏଇଟା ଆମର ଜେଜେବାପା ମାନେ ଗୋଟେ ଫ୍ୟାକ୍ଟ୍ରି ଥିଲା, ଏଇଟା ପଥର ଫ୍ୟାକ୍ଟ୍ରି, ସେଇଥିରୁ ଏ ପଥର ସବୁ ଆଇକି ବନା।
ଫଟୋ ଉଠାଇବା ପାଇଁ ନେଇକି ବହୁତ ସାରା ଲୋକମାନେ ହେଲା ଏଠି ପୁରା ଗହଳି। ଆମର ନନା ମାନେ ତ ଶୁକ୍ର ଆଉ ବିଜୟ ନେଇକି ସିଆଡ଼େ ପଳେଇ ଯାଇଛନ୍ତି ହେଲା, ଏଇଠି ନାହାନ୍ତି ଆଗେ। ଫଟୋ ଉଠାଇବା ପାଇଁ ପୁରା ଜଲ୍ଦି ଜଲ୍ଦି ସେମାନେ। ଆମେ ଭିତରେ ଯାଇକି ଦେଖାଇଥାନ୍ତୁ, ବଟ୍ ନେଇକି ଭିତରେ ନେଉନାହାନ୍ତି, ପରମିସନ୍ ନାହିଁ ଏକା ଭିତରେ ଯିବାଟା। ଏଇଠିରୁ ନେଇକି ନଡ଼ିଆ ଯାକ ସମସ୍ତେ ଫିଙ୍ଗି ଦେଉଛନ୍ତି ଆଉ ଏଇଠିରେ ପୂଜା କରୁଛନ୍ତି ଆଉ ପଳେଇ ଯାଉଛନ୍ତି। ଆମେ ନେଇକି ଇଆଡ଼େ ଟିକେ ବୁଲବା, ସେ ମୂର୍ତ୍ତି ଯାକ ଦେଖିବା ଆଉ ପଳାଇବା। ଇଆଡ଼କୁ, ହଁ ଇଆଡ଼କୁ ଯିବା, ଚାଲ ଇଆଡ଼କୁ। ତ ଉପରକୁ ଯିବା ଆମେ ମାନେ ଉପରେ ଯିବା ଏବେ, ଓକେ। ଉପରେ ନେଇକି ଓନ୍ଲି ଫଟୋ ଉଠାଇବା ପାଇଁ ଆସିଛନ୍ତି, ଆମେ ବି ଫଟୋ ଉଠାଇବା, ଓକେ। ଚନ୍ଦନ କୁଆଡ଼େ ଯାଉଛୁ? ହ୍ୟାଲୋ ଚନ୍ଦନ, ୟେସ୍। ତ ଚାଲ ଏବେ ଆମମାନେ ବି ଫଟୋ ଉଠାଇବା ଏଠି, ଓକେ। ପୁରା ଗହଳି ହେଇଛନ୍ତି ସମସ୍ତେ। ଆଙ୍ଗେ ନେଇକି ଫ୍ରାନ୍ସରୁ ଆସିଛନ୍ତି ହେଲା, ଆଉ ପୁରା କ୍ୟାମେରା ଫ୍ୟାମେରା ଧରିକିନା ଆସିଛନ୍ତି। ଆଉ ଭାଇ ସାହେବ ଫଟୋ ଉଠାଇବା ପାଇଁ ନେଇକି ଆମକୁ ପରମିସନ୍ ଦେଇଗଲେ, ବହୁତ ବଢ଼ିଆ ଲାଗୁଛି ହେଲା। ଜୟ ଜଗନ୍ନାଥ। Okay, thank you, thank you, thank you.
Indian blogger.
ଫ୍ରାନ୍ସର ଭାଇ, ଫ୍ରାନ୍ସରୁ ଆସିଛନ୍ତି ଆଙ୍କେ। Bye bye bye, thank you. Wow, nice, କେତେ ବଢ଼ିଆ କଥା ହେଉଛନ୍ତି ଗୋଟେ ସେମାନେ। ଆଉ ଫ୍ରାନ୍ସରୁ ଆସୁଛନ୍ତି ଆଉ ତାଙ୍କର ଲାଙ୍ଗୁଏଜ ଭୟଙ୍କର ହେଲା, ବୁଝି ବି ପାରିବ ନାହିଁ। ଇଂଲିଶ ଟିକେ ବଢ଼ିଆ କଥା ହେଉଛନ୍ତି କଥା ହେଲେ।
ଗଲେ ତ इसको देख लीजिए, ये हाँ ये ଧର୍ମପଦ ଏବେ ଡେଇବ ଆଉ।
ଦେଖାଉଛି ନା ଏଇ ଅର୍ଜେଣ୍ଟ
ଗୋଡ଼ ଖାଇଛୁ।
ତ ଆଜି ମୁଁ ନାଇକି ଏ ସୂର୍ଯ୍ୟ ମନ୍ଦିର ପୁରା କମ୍ପ୍ଲିଟ୍ କରିଦେଲି ହେଲା।
ହଁ, ତୁ ନା ନା, ତୁ ଚଢ଼ିଛୁ ବୋଲି।
ୟାର ଚନ୍ଦନ ଆମର ନନା ନାଇଁ କହୁଛି, ମୁଁ ସେ ମତେ କହିଥିଲା ହେଲା, ମୁଁ ଯଦି ଡେଇଁବି ନାହିଁ ସେ ମରିଯିବ ପୁଣି, ତ ମୁଁ ସେ ବଞ୍ଚିବ, ତ ମୁଁ ଡେଇଁ ଦଉଛି ଆଜି।
ନା ନା, ଶୁଣ, ର ର ରହିଯା ରହିଯା, ରୋକ ରୋକ ରୋକ, ତୁ ଡେଇଲୁ ପରେ, ତୁ ଡେଇଲୁ ବୋଲି।
ଓ
ମୁଁ ଭିଡ଼ିଓ କାଢ଼ିବି ମାତ୍ର।
ୟାର ଦେଖ,
ଏଠୁ ଡେଇଁ
ମୁଁ ନାଇକି ଏଇଠୁ ଡେଇଁବି ବୋଲି ପୁଣି ବିଜୟ ପୁଣି ଭିଡ଼ିଓ କାଢ଼ିବ ଏଇଠୁ ଡେଇଁଲେ।
ଏଠୁ ଡେଇଁ
ଓକେ ଚାଲ।
ଏଠୁ ଡେଇଁଥିଲା ପୁରା।
ଜଳ ହିଁ ଜୀବନ, ଏଇଥିପାଇଁ ଏବେ ଅନନ୍ତ ଯାଇଛି ପାଣି ନେବା ପାଇଁ। ପାଣି ନେଇକି ଆସିବ ଯାହା ହେଲେ ବି ଟିକେ। ଆମେ ଟିକେ ବୁଲାବୁଲି କରୁଛେ, ହାଲିଆ ଲାଗିଯାଉଛି।
ତ ଆମେ ନେଇକି ଗଛ ତଳେ ବସୁଛୁ ଟିକେ ହେଲା, ରେଷ୍ଟ ନେଉଛୁ ଏବେ। ବହୁତ ସାରା ଜାଗାରେ ଆମେ ଭୁଲ ସାରିଲୁ ଆଉ ଏବେ ରେଷ୍ଟ ନେଉଛୁ ଟିକେ। ଏଇ ସବୁ ପଥର ଯାକ, ଏଇ ପଥର ଜାଗାରୁ ନେଇକି ସେ ମୂର୍ତ୍ତି ଯାକ ବନା ହେଇଥିଲା ହେଲା। ଟେଣ୍ଡ ବି ଅଛି ଏଇଠି, ଟେଣ୍ଡ, ଏଇ ଟେଣ୍ଡ ଗୋଟେ, ଟେଣ୍ଡ ଗୋଟେ।
ବିଷ୍ଣୁଙ୍କର 10 ଅବତାର ହେଲା।
ଜଗନ୍ନାଥ।
କେତେ ଟଙ୍କା ହେଲା କଣ ଏଟା?
ପୁରା ଏଇଟା 80।
ହଁ, 80 ଟଙ୍କା ଏଟା।
140।
140।
ମାତ୍ର 140।
ନା, କେତେ
ତ ଇଆଡ଼େ ନାଇକି ପାର୍କ ନା କ'ଣ ଗୋଟେ ଅଛି ସାୟଦ, ଚାଲ ଦେଖିନା ହେବା ହେଲା କ'ଣ ଅଛି। ଭାଇ ଆସୁଛୁ ମାନେ ନାଇଁ ସବୁ ଭୁଲିକିନା ଆଗେ ଯିବା କଥା ହେଲା। ମାନେ ପଇସା ଏତେ କଷ୍ଟ ଖର୍ଚ୍ଚ କରିକିନା ଆସୁଛୁ ଏତେ ଦୂର, 20 ଟଙ୍କା।
20 ଟଙ୍କା ଖର୍ଚ୍ଚ କରିଦେଇ ଲକ୍ଷେ ଟଙ୍କା ଖର୍ଚ୍ଚ କଲା ବେଳେ କଥା।
ଆରେ କେତେ ଦୂରରୁ ଆସୁଛୁ ଆମେ ଜାଣିଛୁ ତ। ତୁଇ ଭୁବନେଶ୍ୱର ରହୁଛୁ ବୋଲି ବେଶୀ କଥା କହିଦେଉଛୁ। ତୁଇ 5 ଦିନ ଗୋଟେ ଘଣ୍ଟାକୁ ଏଠି ପଳେଇ ଆସିପାରିବୁ ଆମମାନେ।
60 କିଲୋମିଟର ଟ୍ରାଭେଲ କରିକି ଏମାନେ ପଇସା କଥା କରୁଛନ୍ତି।
ନାଇଁ।
ନା ଭାଇ, ଭାଇ, ବନ୍ଧୁ, ଏପଟେ ଏପଟେ।
ତ ଆମେ ନାଇକି ଏବେ ବିଚ୍ ଯିବାର ପ୍ଲାନ୍ କରୁଛୁ ହେଲା। ବିଚ୍ ମାନେ କୋଉଠି? ଏଠି କି ବିଚ୍ ଅଛି ଗୁରୁ?
ଗୋଆ ବାଲି ବିଚ୍।
ଗୋଆ ବାଲି नहीं है। କହ କୋଉଠି ଅଛି?
କୋଣାର୍କ ବିଚ୍।
କୋଣାର୍କ ବିଚ୍, ଚନ୍ଦ୍ରଭାଗା। ଓକେ, ଚନ୍ଦ୍ରଭାଗା ସମୁଦ୍ର ଏମିତି ଅଛି ପରା, ସେ ବିଚ୍ରେ ଆମେ ଯିବା ଏବେ। ଓକେ।
ମୋ ନାଁରେ ଚନ୍ଦନ।
ଚନ୍ଦନ, ଚନ୍ଦ୍ରର ଭାଗା। ୟେସ୍।
ମୋର ଭାଗ।
ଚନ୍ଦ୍ରର ଭାଗ। ଓକେ, ଯିବା ଏବେ ଚନ୍ଦ୍ରର ଭାଗରେ ହେଲା।